ଏଇଟା ହେଲା ଭାତ, ଏଇଟା ହେଲା ଭେଣ୍ଡି ଭଜା, ଡାଲି, ହରଡ଼ ଡାଲି, ଏଇଟା ହେଲା ମହୁରାଡ଼ି ମାଛ ତରକାରୀ, ଏଇଟା ହେଲା ଭେଣ୍ଡି ସରି, ଏଇଟା କ'ଣ କଲରା ଲଟପଟ। ଏଇଟା ମୋ ନଣନ୍ଦ କରିଛନ୍ତି କଲରା ଲଟପଟ। ଏଇଟାକୁ ସେ କେମିତି କରିଛନ୍ତି ଆଉ ପ୍ରୋସେସିଂଟା ମୁଁ କହୁଛି। ସେ କଲରାକୁ ଚୁନ ଚୁନ କାଟିଦେଲେ ଫାଷ୍ଟ, ତାକୁ ଲୁଣ ପକାଇ କିଛି ସମୟ ରଖିଦେଲେ। ତାପରେ ଲୁଣରୁ ପାଣି ଲିଗିଡ଼ି ଗଲା ପରେ ତାକୁ ପିଆଜ କଞ୍ଚା ଲଙ୍କା ଚିରିକି ଯେମିତି ଭାଜୁଛନ୍ତି ଦର ଭଜା କଲା ପରେ ସେଥିରେ ଟମାଟୋ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ ଦେଇକି କରିଛନ୍ତି। ଏଇଟା ହେଲା କଲରା ଲଟପଟ। ଦେଖିବା ଚାଖିଆ କେମିତି ଲାଗୁଛି କଲରାଟା। ଭଲ ଲାଗୁଛି। ଯେଉଁମାନେ କଲରା ନ ଖାଆନ୍ତି ସେ ଟିକେ ଖାଇବେ, ମସଲା ମସଲି ଦିଆ ଯେହେତୁ ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଚୁନା ମାଛଟା ଖାଇବା ଦେହ ପାଇଁ ହିତକର। ଚାଖିଆ କେମିତି ଲାଗୁଛି। ଭଲ ହେଇଛି, ସବୁ ଭଲ ହେଇଛି। ଭେଣ୍ଡି ଦେଖନ୍ତୁ କେତେ ସରୁ ସରୁ ମୁଁ କାଟିକି ଭାଜିଛି ଚୁନ ଚୁନକି। ଏସବୁ ମୁଁ ରୋଷେଇ କରିଛି, ଖାଲି ଏଇଗୁଡ଼ାକ ମୋ ନଣନ୍ଦ କରିଛନ୍ତି। କଳା ପଥର ଆସିଛନ୍ତି, ରୋଷେଇ କରିଛନ୍ତି, ଟେଷ୍ଟି ହେଇଛି। ହଉ ଖାଇବା, ବାଏ ବାଏ।